ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ଏଇଠୁ ଆରମ୍ଭ ସତ୍ ପାଇଁ ଲଢ଼େଇକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ବାରମ୍ବାର ଆସିଥିଲୁ ସାମ୍ନାକୁ, ଚନ୍ଦକା ଅଞ୍ଚଳରେ ଚନ୍ଦକା ଥାନା ଅଧିକାରୀଙ୍କର କିଭଳି ଦୁରାତ୍ମ୍ୟ ବଢ଼ିଥିଲା ଏବଂ ଚନ୍ଦକା ଥାନା ଅଧିକାରୀ କିଭଳି ଚନ୍ଦକା ଅଞ୍ଚଳବାସୀଙ୍କ ଉପରେ ନିର୍ଯାତନା ଦେଉଥିଲେ ଏବଂ ସେମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଥିଲା ଚନ୍ଦକା ଅଞ୍ଚଳବାସୀଙ୍କୁ, ଯାହାକୁ ନେଇ ନ୍ୟୁଜ୍ 8 ଓଡ଼ିଆ ଖବର ଆଣିଥିଲା ସାମ୍ନାକୁ। ସତ ସାମ୍ନାକୁ ଆସିଥିଲା। ସତ ସେଇଆ ଥିଲା ଯେ ଚନ୍ଦକା ଥାନା ଅଧିକାରୀଙ୍କର ପ୍ରକୃତ ଚେହେରା କ'ଣ ତାହା ସାମ୍ନାକୁ ଆସିଥିଲା ଏବଂ ଏକଥା ଆମେ କହୁନୁ, ଯାହା ଚନ୍ଦକା ଅଞ୍ଚଳବାସୀ ଅଭିଯୋଗ ଆଣିଥିଲେ ଏବଂ ସିଧାସଳଖ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓ ହିଁ ପୁରା ଛାତି ଥରାଇ ଦେଇଥିଲା ଯେ ଜଣେ ମହିଳା କିଭଳି ଆକ୍ରୋଶର ଶିକାର ହୋଇଛନ୍ତି, ସେମାନଙ୍କୁ କିଭଳି ଜମି ମାଫିଆମାନେ, କିଭଳି ଦଲାଲମାନେ ଆକ୍ରମଣ କରିଛନ୍ତି, ସେମାନେ କିଭଳି ନିର୍ଯାତନା ଦେଇଛନ୍ତି। ଏ ଘଟଣାକୁ ନେଇ ଯେତେବେଳେ ତାଙ୍କ ଜୀବନ ବିପଦରେ ଥିଲା, ସେ ଜୀବନ ବଞ୍ଚାଇବା ଲାଗି ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନା ବାବୁ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ ବୋଲି ସେ ଅଭିଯୋଗ ଆଣିଥିଲେ। ସବୁକିଛି ଘଟଣା ସାମ୍ନାକୁ ଆସିବା ପରେ ବି କାର୍ଯ୍ୟାନୁଷ୍ଠାନ ହେଉଛି ଶୂନ। ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଘର ଶୂନ, ଯାହାକୁ ନେଇ ପୋଲିସ କମିଶନର, ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କତିରେ ଥାନା ବାବୁଙ୍କ ନାଁରେ ଗଦା ଗଦା ଅଭିଯୋଗ ପହଞ୍ଚିଥିଲା। ହେଲେ କାର୍ଯ୍ୟାନୁଷ୍ଠାନ ଘର ଶୂନ କାହିଁକି, ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସୁରେଶ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆପଣ ମଧ୍ୟ ଘଟଣା ଅଙ୍ଗାନୁଅଙ୍ଗ ଭାବେ ଲିଭେଇ ସାରିଛନ୍ତି ଏବଂ ପୁରା ଘଟଣା ସହିତ ଜଡ଼ିତ ଅଛନ୍ତି। ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ କିଭଳି ଅଭିଯୋଗ ରହିଛି, ଅଭିଯୋଗ କେତେ ସତ କେତେ ମିଛ, ଯେଉଁ ଅନୁସନ୍ଧାନ କରିଛନ୍ତି ବା ଜଣେ ଆଇନଜୀବୀ ହିସାବରେ କ'ଣ ରଖିବେ ପ୍ରତିକ୍ରିୟା?
ଆକ୍ଚୁଆଲି ବର୍ତ୍ତମାନ ଦେଖାଯାଉଛି ଆଇସି ଦେବେନ୍ଦ୍ର ବିଶ୍ୱାଳ ଯେଉଁ ଚନ୍ଦକା ଥାନାରେ ଯେଉଁ ଗୋଟେ ବଡ଼ ଧରଣର ନିଜେ ଆକ୍ୟୁଜ ବନିଯାଇଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଯେଉଁ ପ୍ରକାର ଅପରାଧୀ ବନିଛନ୍ତି ଏବଂ ଯେଉଁ ଅପରାଧୀକୁ ଘୋଡ଼ାଇବା ପାଇଁ ବାରମ୍ବାର ନୋଟିସ୍ ଦେଉଛନ୍ତି, ଯେଉଁଟାକି ନୋଟିସ୍ ସାମ୍ବିଧାନିକ ଆଇନ କୌଣସି ଆଇନ ଧାରା ମଧ୍ୟରେ ନାହିଁ, ଯେଉଁଟାକି ଜଣେ ଆଇଆଇସିକୁ କିଏ ବି ଅଭିଯୋଗ କଲେ, ଆଇଆଇସି ବିରୁଦ୍ଧରେ କିଏ ଆସିଲେ ଜନସାଧାରଣ ସେ ନୋଟିସ୍ ଦେବ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ସେ ଆଇଆଇସି ଚନ୍ଦକାର ଦେବେନ୍ଦ୍ର ସାମଲ ସେ କୋଉ Sorry, Devendra Biswal.
ଦେବେନ୍ଦ୍ର ବିଶ୍ୱାଳ। Devendra Biswal.
ସରି, ଦେବେନ୍ଦ୍ର ବିଶ୍ୱାଳ କୋଉ ଆଇନକୁ ପ୍ରସଙ୍ଗ କରି ତାଙ୍କର ଆଇନଜୀବୀଙ୍କ ଦ୍ୱାରା ବାରମ୍ବାର ନ୍ୟୁଜ୍ 8 ଓଡ଼ିଶା ଚ୍ୟାନେଲକୁ, ଓଡ଼ିଆ ଚ୍ୟାନେଲକୁ ବାରମ୍ବାର ନୋଟିସ୍ ଦେଉଛନ୍ତି? ନୋଟିସ୍ ଦେବାର ତାଙ୍କର ଅଧିକାର କ'ଣ ଅଛି? ନୋଟିସ୍ ଦେବାର ସାମ୍ବିଧାନିକ ବ୍ୟବସ୍ଥା କ'ଣ ଅଛି? ତାପରେ ଜନସାଧାରଣ ଏବେ ଆଙ୍ଗୁଠି ଉଠାଉଛନ୍ତି ଏବଂ ଯାହା ମୋ ପାଖକୁ କେସ୍ ଆସିଲେଣି, ଯେଉଁ ଜନସାଧାରଣ ମାନେ ତାଙ୍କର ଦୌରାତ୍ମ୍ୟ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦୌରାତ୍ମ୍ୟରେ ସେମାନେ ଫସିଛନ୍ତି, କାହାରି ଘରେ ନେଇକି ମିଥ୍ୟା ଅଭିଯୋଗ କରିବା ପାଇଁ ତାଙ୍କ ଘରେ ମଦ ବୋତଲ ଥୋଇ ଦେଇକି ତାକୁ ଆକ୍ୟୁଜ ବନେଇ ଜେଲ୍ ଭୋଗାଉଛନ୍ତି, କାହା କିଏ ଆସିଲେ ଅଭିଯୋଗ ଦେବା ପାଇଁ ତାକୁ ଗୁଣ୍ଡା ଲଗେଇ ତାକୁ ରେପ୍ କରାଉଛନ୍ତି, କେହି ଆସିଲେ ଅଭିଯୋଗ ତାକୁ ଜବରଦସ୍ତ ଥାନା ଭିତରେ ବାଡ଼ଉଛନ୍ତି, କେହି ସ୍ତ୍ରୀ ଲୋକ ଆସିଲେ ଜବରଦସ୍ତ ତାକୁ ଲଙ୍ଗଳା କରି ଗୁଣ୍ଡାମାନଙ୍କ ଦ୍ୱାରା ବାଡ଼ଉଛନ୍ତି। ଏ ଯେଉଁ ଅପରାଧ, ଇଏ ମୁଁ ଭାବୁଛି ଯେ ଓଡ଼ିଶା ଇତିହାସରେ ଗୋଟେ ରେକର୍ଡ ସୃଷ୍ଟି କରୁଛି ଚନ୍ଦକା ଆଇଆଇସି ଆଉ ଚନ୍ଦକା ପୋଲିସ ଷ୍ଟେସନ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ, ଇଏ ସମସ୍ତ ଯାହା ଚାଲିଛି ଏକ ଗୁଣ୍ଡାରାଜର ବଳୟ ସେଠି ଚାଲିଛି, କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ଆସନ୍ତା ଦିନରେ ମୁଁ ଭାବୁଛି ଦେବେନ୍ଦ୍ର ବିଶ୍ୱାଳ ସେ ମାଓବାଦୀ ନେତା ହେବା ଦରକାର, କେବେ ଆଇଆଇସି ପଦବାଚ୍ୟ ନୁହେଁ। ମୁଁ ଗତଥରକ ମଧ୍ୟ କହିଥିଲି, ଯେଉଁ ସତ୍ୟପାଠ କରାଯାଇଛି, ଏ ସତ୍ୟପାଠ ଭିତରେ ଦେବେନ୍ଦ୍ର ବିଶ୍ୱାଳ ହୟତ ବୋଧେ ଭାବି ନେଇଛି ବର୍ଦ୍ଦି ପିନ୍ଧିଲା ପରେ ଅଞ୍ଚଳବାସୀଙ୍କୁ ଗୁଣ୍ଡାରାଜରେ ସାବାଡ଼ କରିବ। କହିବାକୁ ଚାହେଁ ଆଇନଜୀବୀ ହିସାବରେ।
ଶ୍ରୀଯୁକ୍ତ ପଣ୍ଡା, ସବୁଠୁ ବଡ଼ କଥା ହେଉଛି କମିଶନରେଟ୍ ପୋଲିସ ଅଧୀନରେ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ ବା ଚନ୍ଦକା ଥାନା ଅଧିକାରୀ। କମିଶନରେଟ୍ ପୋଲିସ ଯେଉଁ ନାରା ମାରେ, "We care, we dare", ଆମେ ସାହସୀ, ଆମେ ଯତ୍ନବାନ, ତ ଏ ଘଟଣା ବର୍ତ୍ତମାନ ସୁଦ୍ଧା କାହିଁକି ପୋଲିସ ବିଭାଗ ଚୁପ୍? କାହିଁକି ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଚୁପ୍? କ'ଣ ବରିଷ୍ଠ ଅଧିକାରୀଙ୍କ ପାଖରେ ଅଭିଯୋଗ ପହଞ୍ଚୁନି ନା ଏ ଘଟଣା ଯେଉଁ ପ୍ରତିକ୍ରିୟା ଆସୁଛି, ଏ ପ୍ରତିକ୍ରିୟାକୁ ଜାଣିଶୁଣି ଚପେଇ ଦେଉଛନ୍ତି କି ବରିଷ୍ଠ ଅଧିକାରୀ?
ନିକଟ ଭବିଷ୍ୟତରେ ଉକ୍ତ ଅଭିଯୋଗକୁ ଗଣମାଧ୍ୟମରେ ପାଇସାରିଲା ପରେ ମୁଁ ସମ୍ପୃକ୍ତ ମହିଳା ଯିଏକି ଆଇଆଇସି ଦ୍ୱାରା ନିର୍ଯାତିତ ହୋଇଛନ୍ତି, ମୁଁ ତାଙ୍କ ପର୍ସନାଲ ଇନକ୍ୱାରି କରିନେଇଥିଲି ଆଉ ତାଙ୍କ ସହିତ ବାର୍ତ୍ତା ନେଇଥିଲି। କହିଲା ପରେ ସେ କହିଲେ, ଆଜ୍ଞା, ମୁଁ ଲିଖିତ ଭାବରେ ମହିଳା commissioner, human rights, CP commissioner, CP, DCP ଏବଂ ଡିଜିଙ୍କୁ ମଧ୍ୟ ଅବଗତ କରାଯାଇଛି ଆଉ ତାଙ୍କର ତଥ୍ୟ ମଧ୍ୟ ସମସ୍ତ ଜାଗାରେ ପହଞ୍ଚିଛି, ତାର ସିଲ୍ ସିଗ୍ନେଚର ସହିତ ସେମାନେ ରିସିଭ୍ କରିଛନ୍ତି। କିନ୍ତୁ ଦୀର୍ଘ 3 ମାସ ବିତିଗଲା ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର କୌଣସି ଅଫିସିଆଲି ଲେଟର ହେଇନି କିମ୍ବା ଆଇଆଇସିକୁ କୌଣସି ଲିଗାଲ ନୋଟିସ୍ ହେଇନି କିମ୍ବା ଆଇନଗତ କାର୍ଯ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହାରି ତରଫରୁ ନିଆଯାଇନି ଅଦ୍ୟାବଧି। କିନ୍ତୁ ଏପରେ ସେ ଜଣେ
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଥାନା ବାବୁ କିନ୍ତୁ ନୋଟିସ୍ ପରେ ନୋଟିସ୍ ଜାରି କରୁଛନ୍ତି।
ନୋଟିସ୍ ଯେଉଁ ଥାନା ବାବୁ ଜାରି କରୁଛନ୍ତି, ଜଣେ ଥାନା ଅଧିକାରୀ ବାରମ୍ବାର ଯଦି ଗୋଟେ ଦିନରେ 4-5 ନୋଟିସ୍ କରିପାରୁଛନ୍ତି, ସେ ଥାନାର କାର୍ଯ୍ୟରେ କେତେବେଳେ ଧ୍ୟାନ ଦେଉଛନ୍ତି? ନୋଟିସ୍ କେତେବେଳେ କରୁଛନ୍ତି? ନୋଟିସ୍ କରିବାର ତାତ୍ପର୍ଯ୍ୟ କ'ଣ? ଅଥଚ ଯେଉଁ ଘଟଣାକୁ ନେଇ ଥାନା ବାବୁ ନୋଟିସ୍ କରୁଛନ୍ତି ଖବର ଭିତ୍ତିହୀନ, ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମଳିନ ପକାଉଛି ନ୍ୟୁଜ୍ 8 ଓଡ଼ିଆ। ତ ଆପଣ ବି ଅଙ୍ଗାନିଅଙ୍ଗ ଭାବେ ଜଡ଼ିତ ହୋଇସାରିଲେଣି ସେ ବ୍ୟକ୍ତିମାନଙ୍କ ସହିତ ଯେଉଁମାନେ ଥାନା ବାବୁଙ୍କ ନିର୍ଯାତନାର ଶିକାର ହୋଇଛନ୍ତି। ତ ଘଟଣା କେତେ କେତେ ସତ, କେତେ ମିଛ ରହିଛି ଶ୍ରୀଯୁକ୍ତ ପଣ୍ଡା?
ଆଜ୍ଞା, ମୁଁ ଏଥିରେ ଗୋଟେ କଥା କହିବା ପାଇଁ ଚାହେଁ। ଥାନା ଅଧିକାରୀ ବୋଧେ ଥାନାକୁ ଯାଉନାହାନ୍ତି, ଏଇ ଗୁଣ୍ଡା ମାଫିଆ ମାନଙ୍କ ସହିତ ବୁଲି ସେଠି ଜମି ବିକ୍ରି ଦଲାରି କାମ ସାଜୁଛନ୍ତି। ଯେଉଁମାନେ ମାଫିଆଗିରି କରୁଛନ୍ତି ତାଙ୍କ ଘର ଦ୍ୱାର ବୁଲୁଛନ୍ତି, ଆଉ ଅଫିସକୁ କେତେବେଳେ ଆସିଲେ ଯଦି ତାଙ୍କୁ କିଏ ଫୋନ୍ କଲେ ଆସିଲେ ସେ କିଛି କାର୍ଯ୍ୟରେ ସମ୍ପୃକ୍ତ। ଆହୁରି ଗୋଟେ କଥା ବି ମୋ ନଜରକୁ ଆସିଛି, ଗତ ସପ୍ତାହର ଘଟଣା, ସମ୍ପୃକ୍ତ ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ଗୋଟେ ଲୋକକୁ ଫୋନ୍ କରି କହିଲେ ତୁମ ନାଁରେ ଆଜି ଅଭିଯୋଗ ଆସିଛି। ସତ୍ୟ ଘଟଣା ମୁଁ କହୁଛି। ଯଦି ଦେବେନ୍ଦ୍ର ବିଶ୍ୱାଳ ଏ କେବେ ବି ଚାହାନ୍ତି, ମୋର ସତ୍ସାହସ ଅଛି, ଯଦି ତାଙ୍କର ସତ୍ସାହସ ଥାଏ ମୋ ସହିତ ବ୍ୟକ୍ତିଗତ କଥା ହେଇପାରିବେ ଏବଂ ନାହିଁ ତ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ମୋ ସହିତ କଥା ହେଇପାରନ୍ତେ। ଆଜ୍ଞା, ଥାନାକୁ ଡକେଇ ନିରୀହ ଲୋକଙ୍କୁ ମିଥ୍ୟା ଅଭିଯୋଗରେ ଗୁନ୍ଥିବା ପାଇଁ କହି ତାଙ୍କୁ ଗୁଣ୍ଡାରାଜ କଲେ। ତାପରେ କହିଲେ ଏହାର ଯଦି ତୁମେ ସମାଧାନ ଚାହୁଁଛ, ସମ୍ପୃକ୍ତ ବ୍ୟକ୍ତି ଗୁଣ୍ଡାରାଜ କରୁଥିବା ବ୍ୟକ୍ତି ସେ ଅଞ୍ଚଳର, ଯେଉଁଟାକି ମୁଁ କହିବି ତ ମୋ ଭାଷାରେ ଯେଉଁମାନେ କହନ୍ତି କି କୋର୍ଟ, କଙ୍ଗାରୁ କୋର୍ଟ କହନ୍ତି, କଙ୍ଗାରୁ କୋର୍ଟ ଭୁବନେଶ୍ୱର ଭଳି ଜାଗାରେ ଯେଉଁମାନେ କରନ୍ତି, ଆଉ ସେଇଭଳି ଅଞ୍ଚଳର କିଛି ଲୋକଙ୍କୁ ଗୁଣ୍ଡାରାଜ କରାଯାଇଛି, ଯେଉଁ ଗୁଣ୍ଡାରାଜରେ ଆଇଆଇସି ସମ୍ପୃକ୍ତ ଅଛନ୍ତି, ଆଉ ସେଇ ଗୁଣ୍ଡାରାଜରେ ଆଇଆଇସି ନିଜକୁ ନିଜ ଲିଡ଼ିଂ ନେଉଛନ୍ତି, ଆଉ ଯାହା ଆଇନଗତ କାର୍ଯ୍ୟ ଅଛି ବା ଯିଏ ନ୍ୟାୟ ପାଇଁ ମାଗୁଛି ସେଇ ବ୍ୟକ୍ତିଙ୍କ ପାଖକୁ ପଠାଇ ଦେଉଛି ଆଇଆଇସି। ଆଜ୍ଞା, ଇଏ ତ ସମ୍ପୂର୍ଣ୍ଣ ବହୁତ ବଡ଼ ଦୁଃଖର କଥା। ଏଥିରେ ରାଜ୍ୟବାସୀ ସମସ୍ତେ ଉଠିବା ଦରକାର। ମୁଁ ତ କହୁଛି, ନୟାଗଡ଼ରେ ସେ ଛୋଟ ଝିଅଟିକୁ ଗଣଧର୍ଷଣ କରାଯାଇଥିଲା ଆଉ ତାକୁ ମାରି ଦେଇଥିଲା, ତା ପାଇଁ ସାରା ବିଶ୍ୱ ଉଠିଥିଲା। ଏ ତ ଆଇଆଇସି ଏଗନେଷ୍ଟ ସାରା ବିଶ୍ୱ ଆନ୍ଦୋଳନ ହେବା ଦରକାର। ଏ ଆଇଆଇସି ଉପରେ ପ୍ରଶାସନ। ଆଜ୍ଞା, ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ କହୁଛି, ଆପଣ ଯାହା ବି ଟିକେ ଆଗରୁ କହିଲେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖି ସାରିଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁ ନିଆଯାଉନି? ଏହା ପାଇଁ ମୁଁ ଆହୁରି ଗୋଟେ ବାର୍ତ୍ତା ଆଜି ରଖୁଛି। ହଜାର ହଜାର ଲୋକ ଦେଖି ସାରିଲା ପରେ ଯେଉଁ କମେଣ୍ଟ ଦେଇଛନ୍ତି, ଆସନ୍ତା ଦିନରେ ସେଇମାନେ ଗଣମାଧ୍ୟମକୁ ଆସିବେ ଏବଂ ଜନପ୍ରତିନିଧିମାନେ ଆସିବେ ଏବଂ ଜନତାମାନେ ଆସିବେ, ଆଇଆଇସିର ଘର ଦ୍ୱାର ରିକଭରି କରି ତାକୁ ବଞ୍ଚେଇଲା ଭଳିଆ ସାହସ ମଧ୍ୟ ଜୁଟେଇ ପାରିବେନି। ମୁଁ ଏଇଟା ବି କହୁଛି ଗୋଟେ କଥା ଆଜି ଆଇଆଇସି।
ଆଜ୍ଞା ପଣ୍ଡା, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ରାଜଧାନୀ ଭଳି ଜାଗାରେ, କମିଶନରେଟ୍ ପୋଲିସ ଜାଗାରେ ଯଦି କଙ୍ଗାରୁ କୋର୍ଟ ଭଳି ଘଟଣା ଘଟିପାରୁଛି, ତ କେତେ ଲଜ୍ଜାଜନକ ଘଟଣା ଯଦି ଖୋଦ୍ ରାଜଧାନୀର ଛାତି ଉପରେ ଘଟୁଛି ଏ ଘଟଣା। 5T ଯେଉଁଠି ସରକାର ରହିଛନ୍ତି, ଯେଉଁଠି କମିଶନରେଟ୍ ପୋଲିସର ହେଡ଼କ୍ୱାର୍ଟର ରହିଛି, ତ ସେ ଜାଗାରେ ଯଦି ଆଜ୍ଞା ଛାତି ଉପରେ କଙ୍ଗାରୁ କୋର୍ଟ ଭଳି ଘଟଣା ଘଟିପାରୁଛି, ତ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଦୃଢ଼ ଅଛି ବୋଲି ଆମେ ଭାବିବା ଯେ କମିଶନରେଟ୍ ପୋଲିସ ବା କମିଶନର ଯେଉଁ କଥା ଉଠାଉଛନ୍ତି ଯେ ସବୁବେଳେ commissionerate police we care we dare, ଯଦି କଙ୍ଗାରୁ କୋର୍ଟ ଭଳି ଘଟଣା ସାମ୍ନାକୁ ଆସୁଛି, ତ ଆଇନ ଶୃଙ୍ଖଳା ପରିସ୍ଥିତିର ବର୍ତ୍ତମାନ ସ୍ଥିତି କେତେ ଭୟଙ୍କର?
ଆଜ୍ଞା, ମୁଁ ତ ଏଥିରେ କହିବାକୁ ଚାହେଁ, ମୋ ତରଫରୁ ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ହାଇକୋର୍ଟରେ ଏବଂ ଆଇଆଇସି ଏଗନେଷ୍ଟରେ, ଯେଉଁଟାକି ଗଣମାଧ୍ୟମକୁ ଏବେ କହିବାର କଥା ନଥିଲା, ମୁଁ ଆଜି ବାଧ୍ୟ ହେଉଛି କହିବା ପାଇଁ। ସମ୍ପୃକ୍ତ ଆଇଆଇସି ଏଗନେଷ୍ଟରେ ଆଇନଜୀବୀ ହିସାବରେ, ହାଇକୋର୍ଟର ଜଣେ ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ହିସାବରେ ମୁଁ ଆଜି ଆସିଛି ତା ଏଗନେଷ୍ଟରେ। ଯେତିକି ଲୋକ ନିର୍ଯାତିତ ହୋଇଛନ୍ତି, ଯେଉଁ ଲୋକମାନଙ୍କୁ ସେମାନେ ହଇରାଣ ହରକତ କରିଛି, ଆଉ ସମସ୍ତ ପ୍ରୁଫ୍ ସହିତ ମୁଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଉଛି। ଆସନ୍ତା ଦିନରେ ରାଜ୍ୟବାସୀ ଦେଖିବେ ସମ୍ପୃକ୍ତ ଆଇଆଇସି ଚନ୍ଦକା ତାଙ୍କ ଏଗନେଷ୍ଟରେ କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ। ଆଉ ଏଇଥିରେ ମୁଁ ଭାବୁଛି କମିଶନରେଟ ପୋଲିସର କିଛି ପଦାଧିକାରୀ ଯେଉଁମାନେ ସେଇ ଜାଗାରେ ଜାଗା କିଣିଛନ୍ତି ଚନ୍ଦକା ଅଞ୍ଚଳରେ ଏବଂ ଜାଗା କିଣିଦେବା ପାଇଁ ମାଫିଆମାନଙ୍କ ଦ୍ୱାରା ଖୁବ୍ କମ୍ ପଇସା ନେଇଛନ୍ତି ବା ମାଗଣାରେ ହେଇଥିବ, ଏବଂ ଚନ୍ଦକା ଆଇଆଇସି ଥ୍ରୁରେ ଏଠି ମୁଁ ଦେଖୁଛି ଏ ଯେଉଁ ଅଞ୍ଚଳବାସୀରେ ଯେଉଁ ଜାଗା ନେଇଛନ୍ତି ଯେଉଁ ଉଚ୍ଚପଦସ୍ଥ କର୍ମଚାରୀ, ଏ ଭିତରେ ଗୋଟେ ବିରାଟ ର୍ୟାକେଟ୍ ଅଛି, ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ହାତ ଅଛି। କାହିଁକି ୟାକୁ ଯେତେବେଳେ ରୋକାଯାଉଛି ବା ଯେତେବେଳେ କଣ୍ଠରୋଧ କରାଯାଉଛି ଗଣମାଧ୍ୟମକୁ, ଯେତେବେଳେ କୌଣସି ଅଭିଯୋଗ ଯାଉଛି ସେଇ ଟେବୁଲ ଉପରେ ପଡ଼ୁଛି ଏବଂ ନେକ୍ସଟ ଦିନରେ କୁଆଡ଼େ ହଜି ବି ଯାଉଛି। ଏଥିରେ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ହାତ ଯଦି ଥାଏ, ମୁଁ ତ ଭାବୁଛି ଭୁବନେଶ୍ୱର ପରି ଉପକଣ୍ଠ ଅଞ୍ଚଳରେ ଯଦି ଗୋଟେ ଆଇଆଇସି ବିରୁଦ୍ଧରେ ଏତେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଲିଖିତ ଦେଲା ପରେ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଉଚ୍ଚ ପଦସ୍ଥ ଅଫିସରମାନେ ନେଇପାରୁନାହାନ୍ତି, ତ କାରଣ କ'ଣ? ଆଉ ମୁଁ ଗଣମାଧ୍ୟମ ସାମ୍ନାରେ କହୁଛି, ବେଶୀରୁ ବେଶୀ ହେଲେ ଆମେ ଆଇନଜୀବୀ ହିସାବରେ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଯେଉଁ ଆଦେଶକୁ ଆସିବ, ଆଦେଶ ପର୍ଯ୍ୟନ୍ତ ଅପେକ୍ଷା, ତାପରେ ରାଜ୍ୟରେ ଖୁଲମ ଖୁଲା ଭାବରେ ପୋଲିସର ଏଗନେଷ୍ଟରେ ଯାହା ଜନସାଧାରଣ ନେବେ ତା ରାଜ୍ୟବାସୀ ନେଇ ସାରା ବିଶ୍ୱବାସୀ ଦେଖିବେ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ବର୍ତ୍ତମାନ ଆଇନର ଆଶ୍ରୟ ନେଲେଣି, ଯେହେତୁ ଚନ୍ଦକା ଥାନା ଅଧିକାରୀ ସାଧାରଣ ଜନତାଙ୍କୁ କିଭଳି ଭାବରେ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ପୋଲିସ ମୁଖିଆ ଶୁଣୁନାହାନ୍ତି, ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ କି ଶେଷରେ ଆପଣ କେସ୍ ସହିତ ଏ ଘଟଣା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଲେ ଏବଂ ଅଭିଯୋଗ ଶୁଣିଲେ, ତାପରେ ଆଇନର ଆଶ୍ରୟ ନେଉଛନ୍ତି। ତ ଆଇନ କ'ଣ କହୁଛି? ଏ ଯେଉଁ ଅଭିଯୋଗ ଆସୁଛି, ଯେଉଁ ମହିଳା ସିଧାସଳଖ ଅଭିଯୋଗ ରଖିଛନ୍ତି, ଏମିତି ଅନେକ ବ୍ୟକ୍ତି ଅଭିଯୋଗ ରଖିଛନ୍ତି ଯେ ଥାନା ବାବୁ କେଉଁଭଳି ନିର୍ଯାତନା ଦେଇଛନ୍ତି, କେଉଁଭଳି ଜଣେ ମହିଳାଙ୍କୁ ସେ ମାନସିକ ସ୍ତରରେ ନିର୍ଯାତନା ଦେଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ତ ଆଇନର ଦିଗ କ'ଣ କହୁଛି? ଯେଉଁ ଆଇନର ଆଶ୍ରୟ ନେଇଛନ୍ତି, ସେ ଆଇନର ଦିଗ ଏବେ ଆଇଆଇସିଙ୍କୁ କେଉଁ ଘଟଣାରେ ଛନ୍ଦିବ?
ଆଜ୍ଞା, ମୁଁ ଆଜି ଗୋଟେ କଥା ବି କହୁଛି, ଆପଣ ଆଇନଗତ ବ୍ୟବସ୍ଥାକୁ ଯଦି ମୋତେ ପଚାରୁଛନ୍ତି, ଜଣେ ସରକାରୀ ଚାକିରି କରିବା ପାଇଁ ହେଲେ ତାକୁ ଗୋଟିଏ କାଗଜରେ ହିଁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। କିନ୍ତୁ ଏତିକି ଦୁଃଖ ସହକାରେ କହିବି, ସେ ଅଭିଯୁକ୍ତ ବା ତାଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗକୁ ଆଇନଗତ ପ୍ରସଙ୍ଗରେ ଯଦି ନିଆଯାଏ, ଏତେ ବଡ଼ ବ୍ୟବସ୍ଥା ଅଛି, ସେ ଲୋକଟିକୁ ଅତି କମରେ 5 ବର୍ଷ 10 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ସେ ନୟାନ୍ତ ହେବ, ପଇସା ଖର୍ଚ୍ଚ କରିବ, ସେଥିପାଇଁ ଧମକି ଶୁଣିବ, ଦରକାର ପଡ଼ିଲେ ତାକୁ ଆକ୍ରମଣ କରାଯିବ, ଯଦି ବେଶୀରୁ ବେଶୀ ହେଲା ମଧ୍ୟ ମାରି ଦିଆଯାଉଛି। ଏ ରାଜ୍ୟରେ ଅଛି, ବହୁତ ତଥ୍ୟ ବି ହାତକୁ ଆସିଛି ଯେ ସମ୍ପୃକ୍ତ ଆଇଆଇସି ଚନ୍ଦକା ଦେବେନ୍ଦ୍ର ବିଶ୍ୱାଳ ନାଁରେ ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି, ଯେଉଁ ଅଭିଯୋଗକାରୀ ମାନେ ମୋ ପାଖରେ ପହଞ୍ଚିଛନ୍ତି, ତ ଆସନ୍ତା ଦିନରେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଏଇଟା ବି ମୁଁ ଆଜି ଗଣମାଧ୍ୟମରେ କହୁଛି। ଆଉ ତାଙ୍କୁ ସୁରକ୍ଷା ଦେଇ ସେ ସବୁକୁ ଦୂରରେ ପକେଇ ଆଇନର ଆଶ୍ରୟ ନେଇଛନ୍ତି। ଆଇନର ଧାରା ଯାହା ଅଛି, ତ ସରକାରୀ କଳର କର୍ମଚାରୀଙ୍କୁ ବହିଷ୍କାର କରିବା ପାଇଁ ଆଉ ତାର ପର୍ଦ୍ଦାଫାଶ କରିବା ପାଇଁ, ତାର ଅନୈତିକ କାର୍ଯ୍ୟର ଇନକ୍ୱାରି କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ନ୍ୟାୟ ଦେବେ। ଏହାଦ୍ୱାରା ବହୁତ ଆଇଆଇସି ଯାଇଛନ୍ତି, ଏହା ବି ଇତିହାସ ଅଛି। ବହୁତ ଆଇଆଇସିଙ୍କର ଘର ଜାଗା ବାଡ଼ି ଫରଫିଟ୍ ହେଇଛି ଏବଂ ସେ ସସ୍ପେଣ୍ଡ ହେଇଛନ୍ତି, ବର୍ଦ୍ଦି କାଢ଼ିଛନ୍ତି। ଏ ନିକଟ ଭବିଷ୍ୟତରେ ଆପଣ ଦେଖିବେ ଏସଡିପିଓ ସମ୍ବଲପୁରଙ୍କୁ ମଧ୍ୟ ବହିଷ୍କାର କରାଗଲା, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକିନା ଜଏନ୍ କରିଥିଲେ। ଆଜ୍ଞା, ଆଇନ ଅଛି, ଆଇନର ନିଶ୍ଚିତ ଦ୍ୱାରସ୍ଥ ହେଇଥିବା ଲୋକ ନ୍ୟାୟ ପାଇବ, କିନ୍ତୁ ତା ପୂର୍ବରୁ ସାକ୍ଷୀ ପ୍ରମାଣର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ଏଇମାନେ ପଦାଧିକାରୀ ବା ଯାହା ବିରୁଦ୍ଧରେ ଆଇନଗତ ଆମେ ଲଢ଼େଇ କରୁଛେ, ସେମାନେ କିଛି ଗୁଣ୍ଡା ମାଫିଆଙ୍କୁ ଲଗେଇକି ହୟତ ଜୀବନ ମାରିଦେବା ପାଇଁ ଧମକି ଦେବେ, ନାଇଁ ତ ପଇସା ଦେଇ ପାଟି ଚୁପ୍ କରାଇବେ, ନାଇଁ ତ କିଛି ନା କିଛି ବ୍ୟବସ୍ଥା କରାଇବେ, ଯେଉଁଟାକି ସେ ଲୋକଟେ ପିଟିସନର ବା ଅଭିଯୋଗକାରୀ ନିଶ୍ଚିତ ଭାବରେ କିଛି ନା କିଛି ଦୁର୍ବଳ ହେଇ ପଡ଼ିଯାଏ। ରାଜ୍ୟରେ ମଧ୍ୟ ଏଭଳି ଚାଲିଛି। କିନ୍ତୁ ସମ୍ପୃକ୍ତ ଆଇଆଇସି ଚନ୍ଦକା ବିରୁଦ୍ଧରେ ମୁଁ କହୁଛି ଯେ ସେ ମଧ୍ୟ ସେଭଳି ଗୁଣ୍ଡା, ତା ବିରୁଦ୍ଧରେ ଲୋକ ତାକୁ ଡରିକି କିଛି କହୁନାହାନ୍ତି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ସେଠି ତା ବିରୁଦ୍ଧରେ ଅଛନ୍ତି। ଗତଥର ମୁଁ ଆଲୋଚନାରେ ଆପଣଙ୍କ ପାଖରେ କହୁଥିଲି, ଚନ୍ଦକା ଆଇଆଇସି ବିରୁଦ୍ଧରେ ଜନସାଧାରଣ କାନ୍ଦି କାନ୍ଦି ଘରେ କବାଟ ଦେଇ ରହୁଛନ୍ତି, କିନ୍ତୁ କିଏ ଅଭିଯୋଗ କରିବାକୁ ଆସୁନାହାନ୍ତି। ଅଭିଯୋଗ କରିବେ କାହାକୁ? ମୁଁ ତ କହୁଛି ଆଜ୍ଞା, ଆପଣ ଗଣମାଧ୍ୟମ ଆଉ ମୁଁ ଜଣେ ଆଇନଜୀବୀ, ରାଜ୍ୟରେ ଏତେ ଆଇନ ତଳକୁ ପଳେଇଛି, ଆଇନର ଆଉ ଗଳାବାଟ ଭଲ ଭାବରେ ଆଇଆଇସି ମାନଙ୍କୁ ଜଣାଅଛି। କାହିଁକି ସିଏ ଜାଣିଛନ୍ତି ଆମ କଲମ ମୁନରେ ଆମେ ଯାହା ଲେଖିଦେବୁ ତାହା ବିଚାର ହେବ ଏବଂ ବିଚାର ବିଭାଗ ସେ ଲୋକଟିକୁ ଦଣ୍ଡ ଦେବ। ଆଉ ଏଇଟା ହିଁ ଜନସାଧାରଣଙ୍କ ବାର୍ତ୍ତା ଆଜ୍ଞା, ମୋ ବାର୍ତ୍ତା ନୁହେଁ, ଜନସାଧାରଣଙ୍କ ବାର୍ତ୍ତା। ବାର୍ତ୍ତା ହିସାବରେ ଦେଖନ୍ତୁ, ଗୋଟେ ନିରୀହ ଲୋକକୁ ଯେମିତି ସମ୍ପୃକ୍ତ ଗୋଟେ ମାମଲା ମୋ ପାଖକୁ ଆସିଛି ସେଇ ଚନ୍ଦକା ଅଞ୍ଚଳର ଆଜ୍ଞା, ସେ ଗୋଟେ ନିରୀହ ପିଲାଟେ ଆଜ୍ଞା। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ହୃଦୟ ବିଦାରକ ଏବଂ ହୃଦୟକୁ କଷ୍ଟ ଆସିବ। ସେ ଭାଇଟି ଆପଣଙ୍କର ଗୋଟେ ସାନ ଭାଇଟି ଭାବନ୍ତୁ, ସେ ଜଣେ +2 ଏବଂ ଇଞ୍ଜିନିୟର ଷ୍ଟୁଡେଣ୍ଟ, କିନ୍ତୁ ତାକୁ ତାଙ୍କ ଏ କଙ୍ଗାରୁ କୋର୍ଟ ଏଗନେଷ୍ଟରେ ସେ ମୁହଁ ଖୋଲିଲା, କଙ୍ଗାରୁ କୋର୍ଟକୁ ବିରୋଧ କଲା। କଙ୍ଗାରୁ କୋର୍ଟ ଆସିଲା ଆଇଆଇସିଙ୍କ ପାଖକୁ। ଆଇଆଇସି କ'ଣ କଲେ? ସେଇ କଙ୍ଗାରୁ କୋର୍ଟର ବ୍ୟକ୍ତି ବା କଙ୍ଗାରୁ କୋର୍ଟ ଚଳାଉଥିବା, ମାନେ କ'ଣ ତାଙ୍କୁ କହିବି, ମୋ ଲାଙ୍ଗୁଏଜ ତ କ'ଣ ଆସିଯିବ, ମୁଁ କଙ୍ଗାରୁ କୋର୍ଟ ଚଳାଉଥିବା କ'ଣ କହିବି ତାଙ୍କୁ, ଗୁଣ୍ଡା କୁହନ୍ତୁ, ମାଫିଆ କୁହନ୍ତୁ, ବେଇମାନ କୁହନ୍ତୁ, ରାଷ୍ଟ୍ରଦ୍ରୋହୀ କୁହନ୍ତୁ, ଯାହା ବି କୁହନ୍ତୁ, ସେମାନଙ୍କୁ ନେଇକି ପୋଲିସ ଆଇଓ ଯାଇକି ଇନକ୍ୱାରି କରିଛି। ଆଉ ତା ଘରେ ମିଛରେ କହୁଛି କ'ଣ ହେଇଥିଲା, ଯେଉଁ ମଦ ବିକ୍ରି ହେଉଥିଲା। ଆଜ୍ଞା, ଏଭଳି ଯଦି କଲମ ମୁନ ଆଇଆଇସି ଚଲାଏ, ମୋ ହୃଦୟ କହୁଛି ତୁରନ୍ତ ଆଗ ତାର ବର୍ଦ୍ଦି ଉତାରିକି ଅଖା ପିନ୍ଧେଇକି ରାଜରାସ୍ତାରେ ଚଲେଇବା ଦରକାର। ମୁଁ ଯଦି ସେଇ
ଆଜ୍ଞା, ଯେଉଁ ଥାନା ସହିତ ପଣ୍ଡା ଟିକେ ରଖିବାକୁ ଚାହୁଁଛି, ଯେଉଁ ମଦ ବିକ୍ରି କଥା ଉଠୁଛି, ମଦ ରନ୍ଧା ଚାଲିଥିଲା ବା ମଦ ପ୍ରସ୍ତୁତ ଚାଲିଥିଲା, ଥାନା ଅଧିକାରୀଙ୍କ ପାଖରେ ଅଭିଯୋଗ ପହଞ୍ଚିଲା, କ'ଣ କମିଶନରେଟ୍ ପୋଲିସ ବା ରାଜଧାନୀ ଉପରେ ଅବକାରୀ ବିଭାଗ ଏତେ ଦୁର୍ବଳ? ଅବକାରୀ ବିଭାଗର କ'ଣ ସେତିକି ସୁରାଗ ନାହିଁ ତ ଯେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚୁନଥିଲା ଯେ ଜଣେ ବ୍ୟକ୍ତି ସେଠି ମଦ ବିକ୍ରି କରୁଛନ୍ତି, ନକଲି ମଦ ତିଆରି କରୁଛନ୍ତି, ଚୋରା ମଦ କାରବାର କରୁଛନ୍ତି? ହେଲେ ଥାନା ବାବୁଙ୍କ କତିରେ ଅଭିଯୋଗ ପହଞ୍ଚିଲା। ତ ବର୍ତ୍ତମାନ ପୋଲିସର ଯାହା ଗାଇଡ଼ଲାଇନ୍ କହୁଛି, ପୋଲିସର ସେତିକି ବୋଧହୁଏ କ୍ଷମତା ନାହିଁ ଅବକାରୀ ବିଭାଗ ଠାରୁ ଯେ କୌଣସି ମଦ ଘଟଣାରେ ବିନା ତଦନ୍ତରେ ସେତିକି କିଛି ପରିମାଣର ମଦ ଜବତ ନ କରି ଜଣକୁ କୋର୍ଟକୁ ପଠାଇଦେବା, ଜଣକୁ ଜେଲକୁ ପଠାଇଦେବା, କ'ଣ ଗୋଟେ ଆଇନର ଥାନା ବାବୁଙ୍କର ସେତିକି ଅଧିକାର ବର୍ତ୍ତମାନ ଅଛି କି? ଆଇନ କହୁଛି?
ଆଜ୍ଞା ଦେଖନ୍ତୁ, ସାଧାରଣତଃ ଅଭିଯୋଗକାରୀ କିଏ? ସେ କେସ୍ର ଅଭିଯୋଗକାରୀ କିଏ ନାହିଁ। ପୋଲିସ କହୁଛି ମୋ କତିରେ ଖବର ଆସିଲା, ମୁଁ ତା ଡକୁମେଣ୍ଟ ସବୁ ପଢ଼ିଛି। ପୋଲିସ କହୁଛି ମୋ କତିରେ ଅଭିଯୋଗକାରୀର ନାଁ ନାହିଁ। ଆଉ ସେ ଯେଉଁ ସମ୍ ପର୍ସନକୁ ନାଁ ନେଇଛି, ସିଏ ହେଉଛି କଙ୍ଗାରୁ କୋର୍ଟର ମାଲିକ ଆଉ କଙ୍ଗାରୁ କୋର୍ଟ ଚଲେଇଥିବା ଏବଂ ହଜାର ହଜାର ଲୋକଙ୍କୁ ନିର୍ଯାତନା ଦେଉଥିବା ଲୋକଟେ। ସେ ମିଛରେ ଆନାରେ ଗୋଟେ ଅଭିଯୋଗ କଲା, କିନ୍ତୁ ଅଭିଯୋଗଟା କେତେ ଦୂର ଠିକ, କେତେ ଦୂର ଭୁଲ, ପୋଲିସର କ୍ଷମତା।
ଶ୍ରୀଯୁକ୍ତ ପଣ୍ଡା ଖାଲି ଅଭିଯୋଗ କରିନାହାନ୍ତି, ମୁଁ କହିଦେଉଛି, ଏକଥା ଆମେ କହିନୁ, ଯାହା ମହିଳା ପ୍ରତିକ୍ରିୟା ରଖିଛନ୍ତି। ସେ ବ୍ୟକ୍ତି ଜଣେ କହୁଛନ୍ତି ଦଲାଲ ଡାକ ବେହେରା, ଅର୍ଥାତ୍ ତାଙ୍କ ନାଁ ପୂର୍ବରୁ ମହିଳା ଲଗେଇଛନ୍ତି ଦଲାଲ। ଆମେ କହୁନୁ, ଯାହା ଭିଡ଼ିଓ କହୁଛି। ତ ଦଲାଲ ଡାକ ବେହେରାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସେ ଘଟଣାର ହେଉଛନ୍ତି ମୁଖ୍ୟ କାର୍ପଟଦାର। ଯଦି ମଦ ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା, ମଦ ଘଟଣାରେ କୋର୍ଟ ଚାଲାଣ କରାଯାଇଥିଲା, ହେଲେ ଯେଉଁ ଅଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଡାକ ବେହେରା ନ୍ୟୁଜ୍ 8 ଓଡ଼ିଆ ଅଫିସକୁ ଫୋନ୍ରେ ଯୋଗାଯୋଗ କରିଥିଲେ, ସେ ସିଧା କହିଛନ୍ତି ଏ ଗୋଟିଏ ଜମିଜମା ବିବାଦ ମାମଲା ଥିଲା, ଜମିଜମା ଘଟଣାକୁ ନେଇ ଥାନା ବାବୁ ଡକେଇଥିଲେ। ଅର୍ଥାତ୍ ଏ ଘଟଣାକୁ ନେଇ ଯେତେବେଳେ ତାଙ୍କ ଯେଉଁ ଯୁବକ ଜଣକ ରହିଛନ୍ତି, ତାଙ୍କ ବାପାକୁ ପୋଲିସ ଅଟକ ରଖିଲା, ଆଉ ଏହାପରେ ଡାକ ବେହେରାଙ୍କ ଘର ଆଗରେ ତାଙ୍କ ପୁଅ କିଛି ନା କିଛି ଗୋଟେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ସେଇଥିପାଇଁ ତାକୁ ମଦ କେସ୍ରେ ଗିରଫ କରାଗଲା ଏବଂ ଖୋଦ ସାକ୍ଷୀ ପଡ଼ିଲେ ଡାକ ବେହେରା। ଏବଂ ଡାକ ବେହେରା ଯଦି ଡାକି ସାକ୍ଷୀ ପଡ଼ିଛନ୍ତି, ତ ଡାକ ବେହେରା ଏ କଥା ବି କହୁଛନ୍ତି ସେ ମଦ ଘଟଣା ନୁହେଁ, ଜମିଜମା ଘଟଣା, ତାହେଲେ କାହିଁକି ତଦନ୍ତ ହେଉନି?
ଆଜ୍ଞା, ମୁଁ ସେଇ କଥା କହିଲି, ସମ୍ପୃକ୍ତ ଅଭିଯୋଗକାରୀ ହେଉଛନ୍ତି ଗୋଟେ କଙ୍ଗାରୁ କୋର୍ଟର ମାଫିଆ ସମଥିଙ୍ଗ ନେମ୍। କିନ୍ତୁ ମ୍ୟାଟର ହେଉଛି, ସେ ଯେତେବେଳେ ଅଭିଯୋଗ କଲେ, ଆଇସି ତାଙ୍କ ତରଫରୁ ଇନକ୍ୱାରି କରିବା କଥା। ଇନକ୍ୱାରିଟା କେତେ ଦୂର ଠିକ୍ ଅଛି, କେତେ ଦୂର ନାହିଁ। ଅଭିଯୋଗ ପହଞ୍ଚୁ ପହଞ୍ଚୁ ସମ୍ ପର୍ସନକୁ, ସେ ଡାକ ବେହେରାକୁ, ଯିଏ କଙ୍ଗାରୁ କୋର୍ଟର ମୁଖିଆ, ତାଙ୍କୁ ଧରିକି ଗଲେ ଆଜ୍ଞା ତାଙ୍କର ସାକ୍ଷୀ ପକାଇବା ପାଇଁ। କାହିଁକି? ତା ଆଇନ କ'ଣ କହିଲା? ଯାହାଠୁ କୌଣସି ଅଫେନ୍ସ ଆସିବ ବା କାହାଠୁ ଅଭିଯୋଗକାରୀ ଅନୁସାରେ କୌଣସି ଜିନିଷ ରିକଭରି ହେବ, ତାର ନିୟର ଆଣ୍ଡ ଡିୟର ପାଖରୁ ତ ସାକ୍ଷୀ ପକାଇବା କଥା, ଘରର ପଡ଼ିଶା ପାଖକୁ ଡାକି କରିବା କଥା। ଇଏ ଆଜ୍ଞା 2 କିଲୋମିଟର ଦୂରରୁ ଏ ଲୋକଟାକୁ ନେଇକି ଯାଇଛନ୍ତି, ତା ଘରେ ମଦ ଢାଳିଛନ୍ତି ଆଉ କହିଛନ୍ତି 60 ବୋଟଲ ଆମେ ଆସ୍କା ଫଟି ପାଇଗଲୁ। ଆଜ୍ଞା, ଆସ୍କା ଫଟି କ'ଣ? ତାଙ୍କ ଘରେ କେହି ଆସ୍କା ଫଟି ପିଅନ୍ତିନି, କେବେ ବି ବ୍ୟବସାୟ ନାହିଁ। ଆଜ୍ଞା, ଏଇଟା ସାଧାରଣ ଲୋକଙ୍କୁ ପଚରାଯାଉ ଏବଂ ମୁଁ ହାଇକୋର୍ଟରେ ପ୍ରେୟାର କରିଛି, ହାଇକୋର୍ଟ ଟିମ୍ ଗଠନ କରାଯିବ, ସେଥିରେ ଆଇନଜୀବୀ ରହିବେ, ପୋଲିସ ବାହାର କମିଶନରେଟ୍ ପୋଲିସ ରହିବେ ଏବଂ ଜନପ୍ରତିନିଧି ରହିବେ, ସାଧାରଣ ଲୋକ ରହିବେ, ଆମେ ଇନକ୍ୱାରି କରିବୁ। ଆଉ ଯଦି ଏ କେସ୍ଟା ଭୁଲ ଥାଏ, ମୁଁ ଆଜି ଶପଥ କରି କହିଦେଉଛି ଆଜ୍ଞା, ସେ ଆଇଆଇସି ଆକୁ 3 ମାସ ଜେଲରେ ପୁରେଇଛି। ଆଇଆଇସି କେତେ ଦିନ ଜେଲରେ ରହିବ, ତା ଜିନ୍ଦଗି ବର୍ବାଦ ହେବ ଆଜ୍ଞା। ଯଦି ନ ହୁଏ, ଆଇନ ଉପରେ ଜନସାଧାରଣଙ୍କର ଦ୍ୱାର ଆସ୍ଥା ହଟିବ। ଆସନ୍ତା ଦିନରେ ଆଇନ ବିରୁଦ୍ଧରେ ଲୋକମାନେ ଆସିବେ। ମୁଁ ସେ ଆନ୍ଦୋଳନ କଥା ମୁଁ କହୁନି, ଜନସାଧାରଣ କହିଲେଣି। ପୋଲିସ କଲମର ମୁନରେ ଯଦି ଅଛି, ଜଣେ ନିରୀହ ଲୋକକୁ ଦୋଷୀ ବନେଇ ଦେଉଛି ଆଉ ପୋଲିସର କଥାକୁ ନେଇ ମାନ୍ୟବର ବିଚାର ବିଭାଗ ବିଚାର କରି ଲୋକଟାକୁ ଜେଲ ଦେଇ ଦେଉଛନ୍ତି, ତ ଆଇନ କାନୁନ ଆସନ୍ତା ଦିନରେ ଦୁର୍ବଳ ହେଇଯିବ। ମୁଁ ଆଜି ଏଇ ସ୍ପଷ୍ଟ ଭାବରେ କହୁଛି, ଏଇଭଳି ନିଷ୍କ୍ରିୟ ପୋଲିସ, ଏଇଭଳି ରାଜ୍ୟରେ ଥିବା କେତେକ ଅସାଧୁ ଚରଣର ବ୍ୟକ୍ତି ପୋଲିସକୁ ତୁରନ୍ତ ବହିଷ୍କାର କରାଯାଉ। ଏହାକୁ ନେଇ ମୁଁ ହାଇକୋର୍ଟରେ
ଶ୍ରୀଯୁକ୍ତ ପଣ୍ଡା ଟିକେ ରଖିବାକୁ ଚାହିଁବି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଶ୍ରୀଯୁକ୍ତ ପଣ୍ଡା ପ୍ରତିକ୍ରିୟା ରଖୁଥିଲେ ଯେ ଚନ୍ଦକା ଥାନା ଅଧିକାରୀଙ୍କ ପାଇଁ ଅଡ଼ୁଆ ବଢ଼ିଲା। ଚନ୍ଦକା ଥାନାଧିକାରୀ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ଏବଂ ତାଙ୍କ ଅତ୍ୟାଚାର ଯେଉଁମାନେ ଶିକାର ହୋଇଛନ୍ତି, ସେମାନେ ଯେତେବେଳେ ଥାନାଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କତିରେ ଅଭିଯୋଗ କରିଥିଲେ, ହେଲେ ଅଭିଯୋଗକୁ କେହି ବି କର୍ଣ୍ଣପାତ କରିନାହାନ୍ତି କି ଘଟଣାର ତଦନ୍ତ କରିନଥିଲେ। ଶେଷରେ ବାଧ୍ୟ ହୋଇ ସେମାନେ ଆଇନର ଆଶ୍ରୟ ନେଇଛନ୍ତି ଏବଂ ଯାହା ଶ୍ରୀଯୁକ୍ତ ପଣ୍ଡା ଆଇନଜୀବୀ ପ୍ରତିକ୍ରିୟା ରଖୁଥିଲେ, ଯେବେ ଚନ୍ଦକା ଥାନାଧିକାରୀଙ୍କ ନାଁରେ ମାମଲା ପହଞ୍ଚିଲା କୋର୍ଟରେ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ କମିଶନରେଟ୍ ପୋଲିସ ନାଁରେ କୋର୍ଟରେ ମାମଲା ପହଞ୍ଚୁଛି ଏବଂ ତଦନ୍ତ ଓକିଲ, ଆଇନଜୀବୀ ଏବଂ କିଛି ବରିଷ୍ଠ ଅଧିକାରୀଙ୍କୁ ନେଇ ଏ ତଦନ୍ତ କରାଯିବ। ଯଦି ତଦନ୍ତ ସତ ଆସେ, ତେବେ କେଉଁଭଳି ଭୟଙ୍କର ସ୍ଥିତି ଆଗକୁ ଆସୁଛି ତାହା ଅନୁମାନ କରିହେଉଛି। କମିଶନରେଟ୍ ପୋଲିସ ବା ଆଇନ ବ୍ୟବସ୍ଥାକୁ ନେଇ କେତେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଆଇନ ଉପରେ ଯେଉଁମାନେ ଭରସା ରଖିଛନ୍ତି, ଏବେ ଆଇନକୁ ନେଇ ପ୍ରଶ୍ନ ଉଠୁଛି। ଆଇନକୁ ନେଇ ଚନ୍ଦକା ଥାନା ଅଧିକାରୀ ଯେଉଁ ଖେଳ ଖେଳୁଥିଲେ, ହୁଏତ ଏହାର ଗୋଟେ ଅନ୍ତ ଘଟିବାକୁ ଯାଉଛି। ଏଇଥିପାଇଁ ଆମେ ଘଟଣା କହୁଛୁ ଯାହା ବର୍ତ୍ତମାନ ସବୁଠୁ ବଡ଼ ଘଟଣା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ପଣ୍ଡା ରଖୁଛନ୍ତି ପ୍ରତିକ୍ରିୟା, ବରିଷ୍ଠ ଆଇନଜୀବୀ, ଯେ ଚନ୍ଦକା ଥାନା ଅଧିକାରୀଙ୍କ ନାଁରେ ହାଇକୋର୍ଟରେ ମାମଲା ପହଞ୍ଚିଛି ଏବଂ ଅତି ସମ୍ବେଦନଶୀଳ ମାମଲା, ଅତି ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ଏବେ ମାମଲା କରାଯାଇଛି ଏବଂ ଏ ଘଟଣା ତଦନ୍ତର ଫଳାଫଳ କ'ଣ ଆସୁଛି ଏବଂ ତଦନ୍ତ ଯେଉଁ ପ୍ରକ୍ରିୟା ଆରମ୍ଭ ହେଉଛି, କେଉଁ ପ୍ରକ୍ରିୟାକୁ ଆଧାର କରି ତଦନ୍ତ ଆରମ୍ଭ ହେବ, ତାହା ମଧ୍ୟ କଳ୍ପନା ଜଳ୍ପନା ରହିଛି। କାରଣ ଚନ୍ଦକା ଥାନା ଅଧିକାରୀ ଗୋଟିଏ ଘଟଣାରେ ଜଡ଼ିତ ନାହାନ୍ତି, ଗଦା ଗଦା ଅଭିଯୋଗ ପହଞ୍ଚିଛି ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ। ଏବେ କୋର୍ଟରେ ମାମଲା ପହଞ୍ଚିବା ପରେ କମିଶନରେଟ୍ ପୋଲିସକୁ ଏବେ ଅନେକ ସମସ୍ୟାର ଆଗକୁ ଆଭାସ ଆସୁଛି। ବୋଧେ କମିଶନରେଟ୍ ପୋଲିସକୁ ନେଇ ଗୋଟିଏ ବଡ଼ ସଂକେତ ଆସୁଛି ଯେ ଆଗାମୀ ଦିନରେ କମିଶନରେଟ୍ ପୋଲିସ ଚନ୍ଦକା ଥାନା ଅଧିକାରୀଙ୍କ ପାଇଁ କେତେ ବଡ଼ ଅଡ଼ୁଆର ସମ୍ମୁଖୀନ ହୋଇପାରେ। ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା, ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। ପୁଣି ସେହି ପ୍ରସଙ୍ଗକୁ ଫେରୁଛୁ। ବାରମ୍ବାର କହି ରଖୁଛୁ, ଯେଉଁ ଘଟଣାକୁ ନେଇ ଆମେ ବାରମ୍ବାର ସାମ୍ନାକୁ ଆସିଥିଲୁ, ସତ କ'ଣ ଏ ଘଟଣାକୁ ନେଇ ଆରମ୍ଭ ହୋଇଥିଲା ଚନ୍ଦକା ଥାନା ଅଞ୍ଚଳରୁ ଯେ ସତ ଏଇଠୁ ଆରମ୍ଭ ସତ ପାଇଁ ଲଢ଼େଇ। ନ୍ୟୁଜ୍ 8 ଓଡ଼ିଆର ବଡ଼ ଅଭିଯାନ ଥିଲା। ଏବେ ଅଭିଯାନ ଗୋଟେ ଅନ୍ତ ଘଟିବାକୁ ଯାଉଛି। ଚନ୍ଦକା ଥାନାଧିକାରୀଙ୍କ ବିରୁଦ୍ଧରେ ଯେଉଁ ଗଦା ଗଦା ଅଭିଯୋଗ ଆସୁଥିଲା ସାମ୍ନାକୁ ଏବଂ ଗୋଟେ ପରେ ଗୋଟେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳବାସୀ କାକୁତି ମିନତି ହେଉଛନ୍ତି ନ୍ୟାୟ ପାଇଁ, ଅଥଚ ଯେଉଁ ବାବୁ ନ୍ୟାୟ ଦେବା କଥା ସେ କିଭଳି ତାଙ୍କୁ ଆକ୍ରୋଶର ଶିକାର କରୁଛନ୍ତି, କିଭଳି ନିର୍ଯାତନା ଦେଉଛନ୍ତି। ଯେତେବେଳେ ଅଭିଯୋଗ ହେଉଥିଲା, ସିଧାସଳଖ ଯେଉଁ ବରିଷ୍ଠ ଆଇନଜୀବୀ ରହିଛନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୁରେଶ ପଣ୍ଡା, ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଚନ୍ଦକା ଥାନାଧିକାରୀଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ପହଞ୍ଚିଛି ଏବଂ ଅତି ଭୟ ସାଂଘାତିକ ମାମଲା ହେଉଛି, ଯେଉଁ ଘଟଣା ବୋଧହୁଏ ଥାନା ଅଧିକାରୀଙ୍କୁ କୋର୍ଟ ଜେଲର ଚାରିକାନ୍ଥ ବି ଦେଖାଇ ଦେଇପାରେ, ଯାହା ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ପଣ୍ଡା। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେହେତୁ ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଅଭିଯୋଗ ପହଞ୍ଚିଥିଲା, ହେଲେ କେହି କର୍ଣ୍ଣପାତ କରିନଥିଲେ। ଏବେ କମିଶନରେଟ୍ ପୋଲିସ, ପୋଲିସ କମିଶନର ଏବଂ ପୋଲିସ ଡିଜିଙ୍କ ପାଇଁ ବଡ଼ ସଂକେତର ଆଭାସ ଦେଉଛି ଯେ ଆଗାମୀ ଦିନରେ କମିଶନରେଟ୍ ପୋଲିସକୁ କେତେ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଉ ଏହାର ମୂଳମନ୍ତ୍ର ରହୁଛନ୍ତି ଚନ୍ଦକା ଥାନା ଅଧିକାରୀ। ତ ଚନ୍ଦକା ଥାନା ଅଧିକାରୀଙ୍କ ନାଁରେ ଏବେ କୋର୍ଟରେ ମାମଲା ପହଞ୍ଚିଛି, ଏହାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି ଦାବି ରଖିଛନ୍ତି ଆଇନଜୀବୀ। ମୁଁ ଫେରୁଛି ଶ୍ରୀଯୁକ୍ତ ପଣ୍ଡା। ତ ଏ ଘଟଣା ଯେତେବେଳେ ପୁରା ଅଞ୍ଚଳରେ ଚର୍ଚ୍ଚା ହେଲାଣି ଯେ ଚନ୍ଦକା ଅଧିକାରୀଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି, ତ ଏ ସମୟରେ ଚନ୍ଦକା ଅଧିକାରୀ ତାଙ୍କ ଯେଉଁ ଥାନା ପରିସର ପାର୍କ ରହିଛି, ଏ ପାର୍କକୁ ନେଇ କିନ୍ତୁ ବାବୁ ବହୁତ ଖୁସି ଅଛନ୍ତି, ଯାହାକୁ ନେଇ କିଛି ତଥାକଥିତ ଗଣମାଧ୍ୟମ ବାରମ୍ବାର ଖବର ପ୍ରସାରଣ କରୁଛି ଚନ୍ଦକା ଅଞ୍ଚଳ ବା ଚନ୍ଦକା ଥାନା ଅଧିକାରୀଙ୍କ ଗୁଣଗାନ, କିଭଳି ସ୍ୱଚ୍ଛ ଭାବମୂର୍ତ୍ତି ରହିଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଭାବୁନାହାନ୍ତି କି ଚନ୍ଦକା ଅଧିକାରୀ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଛନ୍ତି ଯେ ମୁଖ୍ୟ ଘଟଣା ଲୁଚେଇ ଦେବାକୁ ଥାନା ବାବୁଙ୍କର ଆଉ ଗୋଟେ ପ୍ରୟାସ?
ମୁଁ କହିବା ପାଇଁ ଚାହେଁ, ଭାବମୂର୍ତ୍ତି ନିଜକୁ ନିଜେ ଡିଙ୍ଗୁରା ବାଡ଼େଇଲେ ହୁଏନି। ଢୋଲ ଥୁଆ ହେଇଗଲେ କେହି ନ ବାଡ଼େଇଲେ ଢୋଲ ବାଜେନି। ଆଜି ଚନ୍ଦକା ଆଇଆଇସି କ'ଣ ଆମମାନଙ୍କର ସମସ୍ତଙ୍କର ଶତ୍ରୁ ଥିଲେ ଆମେ ତାଙ୍କ ବିରୁଦ୍ଧରେ କହୁଛୁ? ଚନ୍ଦକା ଆଇଆଇସି ସମ୍ପୃକ୍ତ ଦେବେନ୍ଦ୍ର ବିଶ୍ୱାଳଙ୍କର ସେ ଅଞ୍ଚଳବାସୀ ବିରୋଧ ଥିଲେ ତାଙ୍କ ବିରୁଦ୍ଧରେ କହୁଛନ୍ତି ନା ତା ପୂର୍ବରୁ ଥାନାର ଆଇଆଇସି କେହି ନଥିଲେ? ସମ୍ପୃକ୍ତ ବ୍ୟକ୍ତି ଦେବେନ୍ଦ୍ର ବିଶ୍ୱାଳ ଆଇଆଇସି ଚନ୍ଦକା, ସେ ଭାବିବା ଦରକାର ମୋ ନାଁରେ କାହିଁକି ଅଭିଯୋଗ ଆସୁଛି। ବ୍ୟକ୍ତି ଜଣଙ୍କ ଆଇଆଇସି ପଦବାଚ୍ୟକୁ ମୁଁ କିଛି କହୁନି, ଆଇଆଇସି ପଦବାଚ୍ୟ ଠିକ୍, ବ୍ୟକ୍ତିଙ୍କୁ ମୁଁ କହୁଛି ସେ ବାରମ୍ବାର ଲିଗାଲ ନୋଟିସ୍ ଦେଉଛନ୍ତି କିନ୍ତୁ ଆପୋଲୋଜି ମାଗୁନାହାନ୍ତି କ'ଣ ପାଇଁ? ମୁଁ ଭାବୁଛି ବୋଧେ ସେ କଙ୍ଗାରୁ କୋର୍ଟରେ ଇଏ ଲିଡ଼ିଂ ନେଉଛନ୍ତି, କଙ୍ଗାରୁ କୋର୍ଟର ଲିଡର ହିସାବରେ ସେମାନେ ନୋଟିସ୍ ପଠାଉଛନ୍ତି, କଙ୍ଗାରୁ କୋର୍ଟର ମୁଖିଆ ଆଙ୍କୁ ଡିରେକ୍ସନ ଦେଉଛନ୍ତି ଏବଂ ସେ ସେଇ ଡିରେକ୍ସନ ବଳରେ ନୋଟିସ୍ ପଠାଉଛନ୍ତି, ଆପୋଲୋଜି ନାହିଁ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ, ସମ୍ପୃକ୍ତ ଆଇଏଏସ୍ ଏଗନେଷ୍ଟରେ ତାଙ୍କର ବିଭାଗର କର୍ମଚାରୀ ମଧ୍ୟ ବିରୋଧୀ ଅଛନ୍ତି। ଏହିସବୁ କାରଣରୁ ବହୁତ ତଥ୍ୟ ମୋ ପାଖରେ ହସ୍ତଗତ ହୋଇଛି। ହେଲା ପରେ ମୁଁ ସିଦ୍ଧାନ୍ତ ନେଲି ଜନସାଧାରଣଙ୍କୁ, ଚନ୍ଦକା ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ହାଇକୋର୍ଟ ହେଉଛନ୍ତି ସବୁଠୁ ଠିକ୍ ନ୍ୟାୟ ପ୍ରଦାନ କରିବେ, ଅଞ୍ଚଳବାସୀ ନ୍ୟାୟ ପାଇବେ। ସବୁକୁ ଆଲୋଚନା କରି ପୋଲିସ ପ୍ରଶାସନ କ୍ଷେତ୍ରରେ କିଛି ଆଲୋଚନାକୁ ଗଲି, ସେଠି ମଧ୍ୟ ସମ୍ପୃକ୍ତ ଆଇଏଏସ୍ ଏଗନେଷ୍ଟରେ ବହୁତ ପ୍ରଶାସନିକ କ୍ଷେତ୍ରରେ ଆଲୋଚନା ହେଲା ଏବଂ ତାଙ୍କ ବିରୋଧରେ ତାଙ୍କରି ପ୍ରଶାସନିକ କ୍ଷେତ୍ରର କର୍ମଚାରୀମାନେ ଅଛନ୍ତି। ଆହୁରି ସବୁଠୁ ବଡ଼ କଥା ମୁଁ କହିବାକୁ ଚାହେଁ, ଚନ୍ଦକା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ଜଏନ୍ କରିବା ଦିନଠାରୁ ଉଚ୍ଚ ସମ୍ପୃକ୍ତ ବ୍ୟକ୍ତି ପ୍ରଶାସନିକ ଅଧିକାରୀର, ଯେଉଁଟାକି ଥାର୍ଡ ଫ୍ଲୋର ଲୋକମାନେ, ମାନେ ଥାର୍ଡ ଫ୍ଲୋରର କ'ଣ କହିବି, ପ୍ରଶାସକ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସେମାନଙ୍କୁ ଜାଗା କିଣିଦେବା ସହିତ ବହୁତ ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଯେଉଁଟାକି ସମ୍ପୃକ୍ତ ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ତାର ଦୁଇଟି ନମ୍ବର ବ୍ୟତୀତ ଆଉ ଗୋଟେ ଥାର୍ଡ ନମ୍ବର ରଖିଛି, ତୃତୀୟ ଫ୍ଲୋର ସହିତ କଥାବାର୍ତ୍ତା ହେବା ସହିତ ଏବଂ ଅନୈତିକ କାର୍ଯ୍ୟ ପାଇଁ ସେଇ ନମ୍ବରରେ କଥା ହେଉଛନ୍ତି।
ନିଶ୍ଚିତ ଭାବରେ ଏ ତ ଅନୁମାନ କରିହେଉଛି, ଯେହେତୁ ଚନ୍ଦକା ଥାନାଧିକାରୀଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି, ଯେଉଁଥିପାଇଁ ଆଇନର ଆଶ୍ରୟ ନେଲେଣି ଆପଣ, ଯେଉଁଥିପାଇଁ କୋର୍ଟରେ ମାମଲା ଆରମ୍ଭ ହେଲାଣି। ତ ଏ ଘଟଣା ଯଦି ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜି ଜାଣିପାରୁନାହାନ୍ତି, ଜଣିଏ ବ୍ୟକ୍ତିଙ୍କ ଲାଗି, ଜଣିଏ ଅଧିକାରୀଙ୍କ ଲାଗି ପୁରା ସିଷ୍ଟମ ଏବେ ବିବାଦକୁ ଆସୁଛି, ପୁରା କମିଶନରେଟ୍ ପୋଲିସ ସିଷ୍ଟମ ଉପରେ ପ୍ରଶ୍ନବାଚ ସୃଷ୍ଟି କରୁଛି। ଅଥଚ ଏଠି ବଡ଼ କଥା ହେଉଛି କାର୍ଯ୍ୟାନୁଷ୍ଠାନ ଘର ଶୂନ। ଏଇଥିପାଇଁ ମଧ୍ୟ ଅନୁମାନ କରିହେଉଛି ଯେ ଚନ୍ଦକା ଥାନା ଅଧିକାରୀଙ୍କ ମୁଣ୍ଡ ଉପରେ କୌଣସି ନା କୌଣସି ଜଣେ ମହାବଳ ବା ଜଣେ ବାହୁବଳୀଙ୍କର ହାତ ରହିଛି। ତେବେ ସେ ବାହୁବଳୀକି ଏବେ ଖୋଜିବା ଆବଶ୍ୟକତା ହୋଇପଡ଼ିଛି। ଏ ଘଟଣାରେ ସରକାର ବି ହସ୍ତକ୍ଷେପ କରିବା ଦରକାର, କାହିଁକିନା କମିଶନରେଟ୍ ପୋଲିସ ପାଖରେ ଯଦି ଏ ଘଟଣା ସାମ୍ନାକୁ ଆସୁଛି, ଆମେ ସବୁ ପୋଲିସକି କହୁନାହୁଁ ବା ସେଇ କମିଶନରେଟ୍ ପୋଲିସର ସବୁ ଥାନା ଅଧିକାରୀଙ୍କୁ କହୁନାହୁଁ, ଅନେକ ଥାନା ବାବୁ ରହିଛନ୍ତି ଯାହାକୁ ନେଇ ବାହାବା ମଧ୍ୟ କରୁଛି କମିଶନରେଟ୍ ପୋଲିସ। ହେଲେ ଜଣକ ଲାଗି ଯଦି ସିଷ୍ଟମ ବଦନାମ ହେବାକୁ ଯାଉଛି, ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି?
ମୁଁ କହିବା ପାଇଁ ଚାହେଁ, ଆକ୍ଚୁଆଲି କମିଶନରେଟ୍ ପୋଲିସରେ ବହୁତ ପଦାଧିକାରୀ ଏବଂ ବହୁତ ଆଇଆଇସି ମାନେ ବହୁତ ଭଲ ଅଛନ୍ତି, ଯେଉଁଟାକି ଜନସାଧାରଣଙ୍କୁ 24 ଘଣ୍ଟା ସୁବିଧା ସୁଯୋଗ ଦେଉଛନ୍ତି, ନ୍ୟାୟ ଦେଉଛନ୍ତି। ଆଉ ଆଜି ସେମାନେ ପୂଜ୍ୟ ସୋପାନରେ ବସିଛନ୍ତି, ତାକୁ ଜନସାଧାରଣ ମାନୁଛନ୍ତି ଏବଂ ପୂଜା ସମ୍ମାନ ଦେଉଛନ୍ତି, ଆଳତି କରୁଛନ୍ତି, ଦେଖୁଥିବେ ବହୁତ ଜାଗାରେ ହେଉଛି। କିନ୍ତୁ ସମ୍ପୃକ୍ତ ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ନାଁରେ ଚନ୍ଦକା ଅଞ୍ଚଳର ଲୋକମାନେ ଅଭିଯୋଗ କରିବାର କାରଣ ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ସେ ସେତିକି ତଳକୁ ଖସିଛି ଏବଂ ସେ କଙ୍ଗାରୁ କୋର୍ଟର ମୁଖିଆମାନଙ୍କୁ ଆପଣେଇଛି, ଯେଉଁ କାର୍ଯ୍ୟ କରୁଛି କଙ୍ଗାରୁ କୋର୍ଟରେ ଆଇନକୁ ସମ୍ପୂର୍ଣ୍ଣ ଦୂରେଇକି ନିଜେ ଗୋଟେ ଆଇନ। ମୁଁ ଭାବୁଛି ତ ଏବେ କିଛି ଶୁଣାଯାଉଥିଲା ଗଣମାଧ୍ୟମରେ, ମୁଁ ଗୋଟେ ଆଇଆଇସି ନାଁ କହୁନି, ଅବଶ୍ୟ କହିଲେ କିଛି ଅସୁବିଧା ନାହିଁ, ସିମୁଳିଆ ଆଇଆଇସି, ମୁଁ ତାଙ୍କୁ କଥା ପ୍ରସଙ୍ଗରେ ଆସୁ ଆସୁ ମୋତେ ସେ କହିଲେ, ପୂର୍ବତନ ସିମୁଳିଆ ଆଇଆଇସି, ମୁଁ କହିଲି ଆଜ୍ଞା ହିନ୍ଦୁସ୍ତାନ କ'ଣ ପାକିସ୍ତାନ ବନେଇବେ ଆପଣ? ଏଇ ଭାଇରାଲ ଶୁଣିଥିବେ, ସେ ହଁ କହିଦେଇଛି। ସେତିକି ପରେ ବହୁତ କଥା ଆସିଲା, ଡିଜିଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଲା ଏବଂ ସାରା ରାଜ୍ୟରେ ଭାଇରାଲ ହେଲା, ଯାହାଫଳରେ କି ସେ ଟ୍ରାନ୍ସଫର ହେଲେ ଏବଂ ସସ୍ପେଣ୍ଡ ହେଲେ, ବହୁତ କଥା ଇସ୍ୟୁ ହେଇଛି। ନୂଆ ଆଇସି ସେ ଜାଗାରେ ଜଏନ୍ କରିଛନ୍ତି। କିନ୍ତୁ ଆଜି ଆମର
ଆଜ୍ଞା, ଜଣେ ଥାନା ଅଧିକାରୀଙ୍କ ପଦିଏ କଥାରେ ଏତେ ବଡ଼ ଆକ୍ସନ୍ ହେଉଛି, କିନ୍ତୁ ଆଉ ଜଣେ ଥାନା ବାବୁଙ୍କ ନାଁରେ ଗଦା ଗଦା ଅଭିଯୋଗ ଆସୁଛି। ଆଚ୍ଛା, ଯେଉଁ ଅଭିଯୋଗ ଯେଉଁ ବ୍ୟକ୍ତିମାନେ କରିଛନ୍ତି, ସେ ବ୍ୟକ୍ତି ବିଶେଷ ବର୍ତ୍ତମାନ ଅସୁରକ୍ଷିତ ଭାବୁଛନ୍ତି ବା ଯାହା ପ୍ରତିକ୍ରିୟା ଆସୁଛି, ସେମାନେ ନିଜକୁ ନିଜେ ଅସୁରକ୍ଷିତ ମଣୁଛନ୍ତି, କାରଣ ଏଠି ଆଇନର ହାତ ବେଶ ଲମ୍ବା। ଯେହେତୁ ଖାକି ହାତରେ ଆଇନ ରହିଛି, ଖାକି ହାତରେ ସବୁ ପାୱାର ରହିଛି, ପୋଲିସ ହାତରେ ପାୱାର ରହିଛି, ଥାନା ବାବୁ ଆଉ ସେମାନଙ୍କୁ କିଛି ହଇରାଣ ହରକତ କରିବେନି ତ? ଏ ଯେଉଁ ଆଶା ଆକାଂକ୍ଷା ଭିତରେ ଅଭିଯୋଗକାରୀମାନେ ରହିଛନ୍ତି, ୟାଙ୍କ ପାଇଁ କ'ଣ ରଖିବେ?
ମୁଁ ଏଥିପାଇଁ ଗୋଟେ କଥା ଭଲ ଆଇନଗତ ବ୍ୟବସ୍ଥାରେ ମୁଁ ଆଜି କହୁଛି, ଦେଖନ୍ତୁ ଆମର ଆଇନର ଧାରା ଯାହା ରହିଛି, ଜଣେ ମୁଁ ଟିକେ ଆଗରୁ କହୁଥିଲି, ପୋଲିସ ତାର ଗୋଟେ ଚାର୍ଜସିଟ୍ ବନେଇଦେଲା ପରେ ମାନ୍ୟବର କୋର୍ଟ, ହାଇକୋର୍ଟ ହୁଅନ୍ତୁ ବା ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ହୁଅନ୍ତୁ, ସେଇ ଚାର୍ଜସିଟ୍କୁ ନେଇକି କେସ୍ର ପୁଙ୍ଖାନୁପୁଙ୍ଖ ଚାଲେ ଏବଂ ହିୟରିଂ ହୁଏ, ଯେଉଁଟାକି ଆର୍ଗୁମେଣ୍ଟ ହୁଏ ଉଭୟ ପକ୍ଷରୁ ଯେ ସମ୍ପୃକ୍ତ ଆଇଆଇସି ଯେତେବେଳେ ଗୋଟେ ନିରୀହ ପିଲାକୁ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ପିଲାକୁ ଦୋଷୀ ବନେଇକି ସଜା ଖଟେଇ ସାରିଲେଣି, ଏଇ କେସ୍ଟି ସାରା ରାଜ୍ୟରେ ମୁଖା ଖୋଲିବ ପୋଲିସର। ଏଇ ଯେଉଁ ଦୁର୍ବୁଦ୍ଧି ପୋଲିସ ବା ଯେଉଁମାନେ ସମ୍ପୃକ୍ତ ଆଇଆଇସି ପରି ଯେଉଁ ଆଇଆଇସି ମାନେ ଅଛନ୍ତି ଏବଂ ଆଇଓ ଯିଏ ଅଛନ୍ତି, ସେମାନଙ୍କର ମୁଖା ଖୋଲିବ ଏବଂ ରାଜ୍ୟରେ ଗୋଟେ ନୂଆ ମୋଡ଼ ନେବ। ଆମେ ସମସ୍ତେ ସେ ଆଇନର ଦ୍ୱାରସ୍ଥ ଅଛୁ, ଆଇନ ଉପରେ ଜନସାଧାରଣ ବିଶ୍ୱାସ ଅଛି। ସେଥିପାଇଁ ଭାରତ ନାହିଁ, ସମଗ୍ର ଭାରତବର୍ଷରେ ଯେଉଁ ଆଇନ ଉପରେ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ନେଇକି ସମସ୍ତେ ଶାନ୍ତିରେ ଅଛନ୍ତି। କିନ୍ତୁ ଆଇନକୁ ଦୁରୁପଯୋଗ କରିବା, ଆଇନକୁ ଅସଦାଚରଣ କରିବା, ଆଇନକୁ ହଟେଇ ଦେବା ଭଳି ଯେଉଁ ବ୍ୟବସ୍ଥା କରୁଛି ସମ୍ପୃକ୍ତ ଆଇଆଇସି, ସେ ଆଇଆଇସିଙ୍କ ଏଗନେଷ୍ଟରେ ଆମେ ଯେଉଁ ହାଇକୋର୍ଟକୁ ଆସିଛେ, ତାହା ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଭରସା ଅଛି ଉଚ୍ଚ ନ୍ୟାୟାଳୟଙ୍କ ଉପରେ। ଏବଂ ମୁଁ ମଧ୍ୟ ଅଙ୍ଗେ ଲିଭେଇଛି, ଉଚ୍ଚ ନ୍ୟାୟାଳୟ ଯାହା ଆଦେଶ କରନ୍ତି ସେଠି କିଏ ଆଇଆଇସି କିଏ ବିଚାରପତି କ'ଣ କାହାକୁ ନାହିଁ, ଯାହା ଆଇନ ଆଇନ, ଯେଉଁଟା ନ୍ୟାୟ ନ୍ୟାୟ, ନିରୀହ ଲୋକ ହେଲେ ତାକୁ
ଆଇନ ଆଗରେ ସମସ୍ତ ସମାନ। ଆସୁଛି ଶେଷ ପ୍ରଶ୍ନକୁ ସହିତ ପଡ଼ା। ଏବେ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଯେଉଁ ମାନେ ଅଭିଯୋଗକାରିଣୀ ରହିଛନ୍ତି ବା ଅଭିଯୋଗକାରୀ ରହିଛନ୍ତି, ଯେତେବେଳେ ଥାନା ବାବୁଙ୍କ ନାଁରେ ମାମଲା ଏବେ କୋର୍ଟକୁ ଗଲାଣି, ହୁଏତ ଏବେ ପ୍ରମାଣ ନଷ୍ଟ କରିବାକୁ ଥାନା ବାବୁ ଉଦ୍ୟମ କରିପାରନ୍ତି। ଏହା ପୂର୍ବରୁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣା ଉପରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ କି? କାରଣ ଥାନା ବାବୁ ଜାଣିସାରିଲେଣି ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଏବେ କୋର୍ଟରେ ମାମଲା ପହଞ୍ଚୁଛି ଯେଉଁ ଥାନା ବାବୁଙ୍କ ନାଁରେ, କମିଶନରେଟ୍ ପୋଲିସ ନାଁରେ, ଏଠି ଆଉ ଟିକେ ପୋଲିସ ବିଭାଗ ତା ସ୍ୱଚ୍ଛତା ଦେଖିବା ପାଇଁ ବା ଥାନା ବାବୁ ନିଜର ସ୍ୱଚ୍ଛତା ଦେଖିବା ପାଇଁ ଯଦି ମୋହରା କିଛି କଥାକଥିତ ଗଣମାଧ୍ୟମ କରିପାରୁଛନ୍ତି, ଏବେ ପ୍ରମାଣ ନଷ୍ଟ କରିବାକୁ ସେମିତି କିଛି ପଦକ୍ଷେପ ଗ୍ରହଣ କରିବେନି ତ?
ଆଜ୍ଞା, ମୁଁ ଆହୁରି ଆଉ ଗୋଟେ ଷ୍ଟେପ୍ ନେଉଛି, ଖୁବ୍ ନିକଟରେ ହାଇକୋର୍ଟଙ୍କ କତିରେ ପ୍ରେୟାର କରିବି, ଯେଉଁ ଗଣମାଧ୍ୟମ ବନ୍ଧୁମାନଙ୍କୁ ଡକେଇଛନ୍ତି ଆଉ ଓକିଲ ନୋଟିସ୍ କରିଛନ୍ତି, ସେଇଟା କାହା ପଇସା? ଆଇଆଇସିର ପଇସା ନା ରାଜ୍ୟ ସରକାରଙ୍କର ପଇସା? ସେ କେଉଁ ପଇସାଟା ୟୁଜ୍ କରିଛି? ଯଦି ଆଇଆଇସିଙ୍କର ପଇସା, କେତେ ପରିମାଣରେ ୟୁଜ୍ କରିଛି? ତାପରେ ତାଙ୍କର ସାଲାରୀ କେତେ, ତାଙ୍କର ଅଏସମେଣ୍ଟ କେତେ, ପ୍ରପର୍ଟି କେତେ, ସବୁ କୋର୍ଟରେ ଆଜ୍ଞା ବିଚାର ହେଇଯିବ। ଆଉ ବିଚାର ହେଲା ପରେ ଜାଣିପାରିବେ ସେ ସମ୍ପୃକ୍ତ ଆଇଆଇସି ଜନସାଧାରଣଙ୍କୁ ସେବା ଦେବା ପାଇଁ ପୋଲିସ ବିଭାଗରେ ଆଇଆଇସି ହିସାବରେ ରହିଛନ୍ତି ନା କଙ୍ଗାରୁ କୋର୍ଟ ଖୋଲିବା ପାଇଁ। ସେଇ ଦିନଟା ହିଁ ତାଙ୍କୁ ଭଲ ଭାବରେ ପରିଚିତ କରିବ। ଆଉ ଯେଉଁ ଜନସାଧାରଣ ବା ନିରୀହ ଲୋକମାନେ ଆଜି ଅଭିଯୋଗ କରୁଛନ୍ତି, ତାଙ୍କର ଆଖିରୁ ଆଜ୍ଞା ଲୁହ ବୋହୁନି। ଯେଉଁ ମାଟି କୋଳରୁ ନିର୍ଦ୍ଦୋଷୀ ସନ୍ତାନକୁ ନେଇ ଜେଲରେ ପୁରେଇଛନ୍ତି, ସେ ମାଟି ଯେତେବେଳେ ଯାଇକି ଛାଡ଼ିଦିଅ ଛାଡ଼ିଦିଅ ବୋଲି କହିଛି, ସେଇ ମାଆକୁ ମଧ୍ୟ ଲଙ୍ଗଳା କରି ଥାନାରେ କଙ୍ଗାରୁ କୋର୍ଟ ଭଳି ବାଡ଼େଇଛନ୍ତି। ଆଠୁ ଅଭିଯୋଗ ଆହୁରି କ'ଣ ହେଇପାରେ? ଆହୁରି ବହୁତ ଅଭିଯୋଗ ଆସିଛି, ଯେଉଁଟାକି ଯେହେତୁ ସବଜୁଡିସ୍ ମ୍ୟାଟର ମୁଁ ଆଉ ଆଗକୁ ଯାଇପାରୁନି, ଯେଉଁଟାକି ହୃଦୟକୁ ବିଦାରିତ କଲା ଭଳିଆ, ହୃଦୟକୁ କଷ୍ଟ ଦେଲା ଭଳି ଜନସାଧାରଣଙ୍କ କତିରେ ଏସବୁ ବାର୍ତ୍ତା ପହଞ୍ଚିଲେ କେହି ବି ବରଦାସ୍ତ କରିବେନି। ଗୋଟେ ନିରୀହ ପିଲା ଆଜ୍ଞା, ପାଠପଢ଼ା ପିଲା, ତାକୁ ମଦ ମାଫିଆ କହିକି ତାକୁ ଜେଲ୍ ଭୋଗଉଥିବା ଆଇଆଇସି, ସମ୍ପୃକ୍ତ ଆଇଆଇସି ଏଗନେଷ୍ଟରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ ହେଇପାରେ ଦରକାର ପଡ଼ିଲେ ରାଜ୍ୟବାସୀ।
ଗୋଟେ ଭବିଷ୍ୟତ ସହିତ ଖେଳ ଖେଳୁଛି ଆଇନ। ଗୋଟେ ଭବିଷ୍ୟତ କିଭଳି ନଷ୍ଟ କରି ଦିଆଗଲା ଏବଂ ତାଙ୍କୁ ଜଣେ ଗୋଟେ ମିଛ ମାମଲାରେ ମଦ ମାଫିଆ ନାଁରେ ଫସାଇ ଦିଆଗଲା। ହେଲେ ରାଜଧାନୀ ଛାତି ଉପରେ କେତେ ମାଫିଆ ବୁଲୁଛନ୍ତି ଆର ହିସାବ ମଧ୍ୟ ଚନ୍ଦକା ଥାନା ଅଧିକାରୀ ଭୁଲି ଯାଇଛନ୍ତି। ଜଣେ ନିରୀହ ପିଲାକୁ ତା ଭବିଷ୍ୟତକୁ ଅନ୍ଧାର କରି ତାକୁ ଗୋଟେ ମାଫିଆ ସଜାଇ ଦେଉଛି ଆଇନ। ତ ଅପରାଧ ଏଇଠୁ ସୃଷ୍ଟି ହେଉନି ତ ଆଉ କ'ଣ ହେଉଛି?
ଆଜ୍ଞା ଚନ୍ଦ।
କ୍ଷମା କରିବେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ ଯେ ଖବର ସରିବା, ଆଲୋଚନା ସରିବା ପୂର୍ବରୁ ଆମ ସହିତ ଯେଉଁ ସିଧାସଳଖ ଯୋଡ଼ି ହୋଇଥିଲେ ଆଇନଜୀବୀ ସୁରେଶ ପଣ୍ଡା, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏବେ କୋର୍ଟରେ ପହଞ୍ଚିଲା ମାମଲା, ଅର୍ଥାତ୍ ହାଇକୋର୍ଟରେ ମାମଲା କରାଯାଇଛି। ଚନ୍ଦକା ଥାନା ଅଧିକାରୀ କିଭଳି ଭାବରେ ସେଠି ନିର୍ଯାତନା କରିଥିଲେ ଏବଂ କିଭଳି ଆକ୍ରୋଶର ଶିକାର ହୋଇଥିଲେ ଅନେକ ସାଧାରଣ ଜନତା, ଯେତେବେଳେ ବାରମ୍ବାର ଖବର ହୋଇଥିଲା ପ୍ରସାରଣ ଏବଂ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା, ଏଇଠୁ ଆରମ୍ଭ ହୋଇଥିଲା ନ୍ୟୁଜ୍ 8 ଓଡ଼ିଆର ସତ ପାଇଁ ଅଭିଯାନ ବା ଏଇଠୁ ଆରମ୍ଭ ସତ ପାଇଁ ଲଢ଼େଇ ଚନ୍ଦକା ଥାନା ଅଧୀନରୁ ଆମେ କରିଥିଲୁ, ପରିସରରୁ କରିଥିଲୁ ଏବଂ ଗୋଟେ ପରେ ଗୋଟେ ତଥ୍ୟ ବି ସାମ୍ନାକୁ ଆଣିଥିଲୁ। ହେଲେ ସବୁକିଛି ତଥ୍ୟ ସାମ୍ନାକୁ ଆସିବା ପରେ ଖାଲି ଏ ତଥ୍ୟ ଆସିନଥିଲା, ଥାନାଠାରୁ ଆରମ୍ଭ କରି ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ, ରାଜ୍ୟ ସରକାରଙ୍କ ପାଖରୁ ଆରମ୍ଭ କରି 5T ପର୍ଯ୍ୟନ୍ତ ସମସ୍ତଙ୍କ କତିରେ ଚନ୍ଦକା ଅଞ୍ଚଳବାସୀ ଅଭିଯୋଗ ଶୁଣାଇଥିଲେ। ହେଲେ ଅଭିଯୋଗ କେହି ବି କର୍ଣ୍ଣପାତ କରିନଥିଲେ। କର୍ଣ୍ଣପାତ କରିବା ତ ଦୂରର କଥା, ଯେତେବେଳେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ବାରମ୍ବାର ଗଦା ଗଦା ଅଭିଯୋଗ ଆସୁଥିଲା, ସେତେବେଳେ ଥାନା ଅଧିକାରୀ ନିଜ ଥାନା ପରିସରରେ କରିଥିବା ଏକ ଗାର୍ଡେନ ବା ପାର୍କକୁ ନେଇ ନିଜର ସ୍ୱଚ୍ଛତା ଭାବମୂର୍ତ୍ତି ଦେଖାଇଥିଲେ। ଆଉ କିଛି ତଥାକଥିତ ଗଣମାଧ୍ୟମ ଏହାର ପ୍ରଚାର କରିଥିଲେ ଯେ ଚନ୍ଦକା ଥାନା ଅଧିକାରୀ ହେଉଛନ୍ତି ଭଗବାନ ତୁଲ୍ୟ ବ୍ୟକ୍ତି, ସେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ଅନ୍ୟକୁ ନ୍ୟାୟ ଦେବାର ସେ ସିଦ୍ଧହସ୍ତ ଏବଂ ଅନେକ କିଛି ଫୁଲ ବଗିଚାକୁ ନେଇ ମଧ୍ୟ ସାମ୍ନାକୁ ଅଣାଯାଇଥିଲା। ହେଲେ ସେ ତଥାକଥିତ ଗଣମାଧ୍ୟମ କିଛି ଭୁଲି ଯାଉଛନ୍ତି ଯେ ଯେଉଁ ପାର୍କର ଘଟଣା ଆଜି ଦେଖାଉଛନ୍ତି, ଯେଉଁ ପାର୍କକୁ ନେଇ ଆଜି ଥାନା ବାବୁଙ୍କୁ ହିରୋ ବନାଉଛନ୍ତି, ତ ସେ ପାର୍କର ଘଟଣା ଆଜି ନୁହେଁ କି ସେ ପାର୍କ ତିଆରି କରିବା, ସେ ପାର୍କ ପ୍ରସ୍ତୁତ କରିବା, ଫୁଲ ଗଛ ଲଗାଇବା, ଇଏ ଥାନା ବାବୁଙ୍କ ପକେଟରୁ ପଇସା ଯାଇନି ଆଜ୍ଞା। ଯିଏ ନିଜ କ୍ୱାର୍ଟର ଦେଇପାରୁନାହାନ୍ତି, ଯିଏ ନିଜ କ୍ୱାର୍ଟର ପାଇନାହାନ୍ତି, ଜବରଦଖଲରେ ଗୋଟେ କ୍ୱାର୍ଟରକୁ ରଖିଛନ୍ତି, ଯେଉଁଠି ଲାଇଟ୍ ବିଲ୍ ଦେଉନାହାନ୍ତି, ଏହା ଗୋଟେ ବଡ଼ ଅପରାଧ। ଯେଉଁଠି ନିଜ ଅଧୀନରେ ସବୁକିଛି ଜବରଦଖଲ ରଖୁଛନ୍ତି, ସେ ବାବୁ ଥାନା ପାର୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରି କରିଥିବେ, ସେ ଗଣମାଧ୍ୟମକୁ ସେତିକି ଧିକାର ଲାଗିବା କଥା ଯେତେବେଳେ ଖବର ସାମ୍ନାକୁ ଆଣିଥିଲେ। ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସବୁକିଛି ଘଟଣା ସାମ୍ନାକୁ ଆସିଲା ପରେ ଏବେ ପୁଙ୍ଖାନୁପୁଙ୍ଖ ସେ ଶେଷ ନିଷ୍ପତ୍ତି ଆସୁଛି ଯେ ଚନ୍ଦକା ଥାନା ଅଧିକାରୀଙ୍କ ପାଇଁ ଅଡ଼ୁଆ ବଢ଼ିଛି, ଥାନା ବାବୁଙ୍କ ନାଁରେ କୋର୍ଟରେ ମାମଲା ପହଞ୍ଚିଛି। ପୁଣି ଏ କୋର୍ଟକୁ ନେଇ, ଏ ଘଟଣାକୁ ନେଇ ଖୋଲା ଚ୍ୟାଲେଞ୍ଜ ମଧ୍ୟ ପୋଲିସ ବିଭାଗକୁ କରିଛନ୍ତି ବରିଷ୍ଠ ଆଇନଜୀବୀ ସୁରେଶ ପଣ୍ଡା, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଥାନା ବାବୁଙ୍କ ପାଇଁ ହୁଏତ ଅନ୍ଧାର କୋଠରୀ ଖୁବ୍ ଶୀଘ୍ର ଆସିଯାଉଛି, ହୁଏତ ଜେଲର ଚାରିକାନ୍ଥ ଭିତରେ କେତେ ଦିନ ଥାନା ଅଧିକାରୀ ଦିନ ବିତାଇବେ ଏବେ ସସ୍ପେନ୍ସରେ ରହିଛି। ତ ଏ ଘଟଣା ସମୟ କହିବ ଥାନା ଅଧିକାରୀଙ୍କ ପାଇଁ ଆଗାମୀ ପଦକ୍ଷେପ କ'ଣ ଆସୁଛି ବା ଏ ଘଟଣାକୁ ନେଇ ପୋଲିସ ବିଭାଗ ପାଇଁ ଆଗକୁ କେଉଁଭଳି ଭାବରେ ବିପଦ ସଂକେତର ଆଭାସ ଆସୁଛି, ତାହା ସମୟ ସାପେକ୍ଷ। ବର୍ତ୍ତମାନ ସମୟ ହେଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।